ଚାରିଆଡ଼େ ବଣ ପାହାଡ଼ ଘେରା ପରିବେଶ। ଏହା ମଝିରେ ରହିଛି ପ୍ରାକୃତିକ ଝରଣା। ଝରଝର ହୋଇ ପାହାଡ଼ ଉପରୁ ଝରି ଆସୁଛି ପାଣିର ସୁଅ। ଘଞ୍ଚ ଜଙ୍ଗଲ ଭିତରେ ଏହି ଝରଣାର ଦୃଶ୍ୟ କୌଣସି ଲୋକକୁ ବି ଆନମନା କରିଦେବ। ବଣ ପାହାଡ଼ ଘେରାରେ ଥିବା ଏହି ସ୍ଥାନଟି ହେଉଛି ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରା। କଳାହାଣ୍ଡି ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। କୋକସରା ବ୍ଲକ ସଦର ମହକୁମାଠାରୁ 22 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆଖି ଆଗରେ ଝଲସି ଉଠେ ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରାର ଦୁଇ ଜଳପ୍ରପାତ। ଶୀତଦିନ ଆସିଲେ ଜମିଯାଏ ପର୍ଯ୍ୟଟକଙ୍କ ଭିଡ଼। କିଏ ଭଗବାନଙ୍କ ଦର୍ଶନରେ ବ୍ୟସ୍ତ ତ ଅନ୍ୟ କିଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି। ଜଳପ୍ରପାତ, ଝରଣା, ପାହାଡ଼, ଦୀର୍ଘ ଚଟାଣ ଦର୍ଶକଙ୍କୁ ଏଠାରେ ବାନ୍ଧି ରଖେ। ଖାଲି ସେତିକି ନୁହଁ, ବନ୍ଧୁ ପ୍ରିୟଜନଙ୍କ ସହ ଖୋଲା ଆକାଶ ତଳେ ବଣଭୋଜିର ମଜା ହାତଛଡ଼ା କରିବାକୁ କେହି ବି ଚାହୁଁନାହାନ୍ତି। ଜଳପ୍ରପାତ ବୁଲି ଦେଖିବା ସହ ଝରଣା ଜଳରେ ଗାଧୋଇବାର ମଜା ବି ପର୍ଯ୍ୟଟକ ନେଉଛନ୍ତି। ବଣଭୋଜି ପାଇଁ ଏହାଠାରୁ ଆଉ ଅଧିକ ଭଲ ସ୍ଥାନ କ'ଣ ବା ହୋଇପାରେ? ଡୋକ୍ରି ଚଞ୍ଚରାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲେ ମଧ୍ୟ ଏହି ସ୍ଥାନ ଅବହେଳାର ଶିକାର ହେଉଥିବା ସ୍ଥାନୀୟ ଲୋକେ କୁହନ୍ତି।
ଇନ ଯଦି ଦେଖମୁ ବୋଲେ ନା ନେଟୱାର୍କ ଫ୍ୟାସିଲିଟି ଅଛେ, ନା ଏନି ଅଦର ମାନେ ସାନିଟେସନ୍ ଫ୍ୟାସିଲିଟି କିଛି ନାଇଁ, ନା ଶୌଚାଳୟର ଫ୍ୟାସିଲିଟି ଅଛି। ତ ଇ ସବୁ ପ୍ରୋବ୍ଲେମ୍ ମାନେ ଟିକେ ଫେସ୍ କରବାକେ ପଡୁଛେ। ଆଉ ବାକି ସବୁ ବାକି ସିନେରୀ ଯଦି ଦେଖମୁ, ମାନେ ଏଇଟା ତ ନ୍ୟାଚୁରାଲ ମାନେ ସିନିକ୍ ପ୍ଲେସ୍ଟେ, ତ ଏଇଟା ଡେଫିନେଟଲି ସମସ୍ତଙ୍କୁ ଆଟ୍ରାକ୍ଟ କରବା, ସବୁ ଟୁରିଷ୍ଟକୁ।
ଦେଖୁନ୍ ଆଜ୍ଞା, ଆମର ଡୋକ୍ରି ଚନ୍ଦ୍ରା ହଉଛେ 1971 ସାଲନୁ ଆମର ଏଇଟା ମଧୁମାଧବ ତୀର୍ଥ ନାମରେ ଘୋଷଣା କରି କରି ଆମର ଅଞ୍ଚଳବାସୀ ସବୁ ଏଇଟା ଉଦ୍ୟୋଗ କରି କରି ଚାଲି ଆସିଛି। ଏଥିରେ ଆମର ଡୋକ୍ରି ଚନ୍ଦ୍ରାଟା ପର୍ଯ୍ୟଟନ ମାନ୍ୟତା ପାଇଯାଇଛେ ସରକାର ସ୍ତରରୁ, କିନ୍ତୁ ତାର ସେତେ ପ୍ରକାର ଉନ୍ନତି ନେଇ ପାରବା।
କଳାହାଣ୍ଡିରୁ ବ୍ରଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।